ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଯେମିତି ଆପଣମାନେ ଦେଖିଲେ, କେଦାରନାଥର ଦର୍ଶନ ଆମର ସରିଲା, ବାବାଙ୍କ ଦର୍ଶନ ସରିଲା। ଆଉ ମୋ ମୁହଁ ଦେଖି ଜାଣିପାରୁଥିବେ ସବୁ କେମିତି ଫୁଲି ଯାଇଛି, ଓଠ ଫୁଲି ଯାଇଛି, ନାକ ବି କେମିତି ହେଇଯାଇଛି। ଏତେ ଥଣ୍ଡା ପଡ଼ୁଛି ବାପା, କହିବାକୁ ନାହିଁ, ଅଲଗା ପ୍ରକାର। ମୋର ଏଇଠୁ ଏତିର ଅବସ୍ଥା ପୁରା ଖରାପ ହେଇଯାଇଛି। ମୁଁ ଆଜି ସକାଳୁ ଉଠିଲା ବେଳକୁ ମୋ ଓଠ ପୁରା ଫୁଲି ଯାଇଛି। ଆପଣମାନେ ଭାବୁଥିବେ ମୁଁ ଲିପଷ୍ଟିକ୍ ଲଗେଇଛି। ଲିପଷ୍ଟିକ୍ ଲଗେଇନି, ମୁଁ ଲିପ୍ ବାମ୍ଟା ଲଗେଇଛି, ସେଇଟା ଟିକେ କଲରଫୁଲ୍। ତ କେମିତି ଦେଖାଯାଉଛି ଦେଖନ୍ତୁ, ଓଠଟା ପୁରା ଫୁଲି ଯାଇଛି ମୋର। ତ ବାସ୍, କେଦାରନାଥ ବାବାଙ୍କ ତ ଦର୍ଶନ ସରିଲା କାଲି ଭଲରେ ଭଲରେ। ଆଉ କାଲି ଯେହେତୁ ବହୁତ ସ୍ନୋଫଲ୍ ହେଉଥିଲା, ଏତେ ଥଣ୍ଡା ପଡ଼ିଲା, ଆମେ ବାଧ୍ୟ ହେଇକି ରୁମ୍ ଚେଞ୍ଜ କଲୁ, କାହିଁକିନା ଲାଷ୍ଟ ଯେଉଁ ରୁମ୍ରେ ଆମେ ଡର୍ମିଟରୀ ରୁମ୍ ଆଭେଲେବୁଲ୍ ନଥିଲା, ସିଙ୍ଗଲ୍ ରୁମ୍, ତ ଡର୍ମିଟରୀରେ ରହିଥିଲୁ। ସେ ଆମକୁ ଫାଷ୍ଟ ଟେଣ୍ଟ ପ୍ରୋଭାଇଡ଼ କରିଥିଲେ, କିନ୍ତୁ ଟେଣ୍ଟରେ ବହୁତ ଥଣ୍ଡା ପଡ଼ିଲା, ତ ଆମେ ଡର୍ମିଟରୀକି ଯାଇଥିଲୁ। ତାପରେ କାଲି ଯେହେତୁ ସେଇଠି ପହରଦିନ ବହୁତ ହଇରାଣ ହେଇଛୁ, ଯେଉଁଦିନ ଆସିକି ପହଞ୍ଚିଲୁ, ଏକ ତ ଲେଟ୍ ନାଇଟ୍ ଆସିକି ପହଞ୍ଚିଥିଲୁ, କାହିଁକିନା ଲାଷ୍ଟ 6-7 କିଲୋମିଟର ବହୁତ ଆମ ପାଇଁ ଟଫ୍ ଥିଲା, ତ ସେଥିପାଇଁ ବହୁତ ଟାଇମ୍ ଲାଗିଗଲା। ନହେଲେ 3ଟା 4ଟା ପର୍ଯ୍ୟନ୍ତ ଆମେ ବହୁତ ଜାଗା କଭର୍ ଅପ୍ କରିଦେଇଥିଲୁ, କିନ୍ତୁ ତାପରେ ଯେଉଁ 7 କିଲୋମିଟର ଥିଲା, ସେଇଟା କଭର୍ ଅପ୍ କରିବା ପାଇଁ ମୋ ପାଇଁ କଷ୍ଟଦାୟକ ଥିଲା। ତାଙ୍କୁ କିଛି ଲାଗୁନଥିଲା, କିନ୍ତୁ ମୁଁ ଆଉ ଚାଲିପାରୁନଥିଲି। ତ ସେଥିପାଇଁ ରହି ରହି ଆସିଲା ଆସିକି ବହୁତ ରାତି ହେଇଯାଇଥିଲା। ଆଉ ଏମିତିକି ଭିଡ଼ିଓ ବନେଇବାକୁ ବି ମୋର ଆଉ ସେ ମାନେ ହୋସ୍ ବି ନଥିଲା। ତ ଦୁଇ ଜଣ ଯାକ ବାସ୍ ରୁମ୍କୁ ଗଲୁ, ଶୋଇପଡ଼ିଲୁ। ଖାଇନୁ ବି, ଶୋଇପଡ଼ିଛୁ ଆମେ, କାହିଁକିନା ବାନ୍ତି ବାନ୍ତି ଲାଗିଲା। ତ ଦୁଇ ଜଣ ଯାକ କିଛି ବି ଖାଇନୁ, ବାସ୍ ଶୋଇପଡ଼ିଲୁ। ତାପରେ ସକାଳେ ଉଠିକି ଯେମିତି ମନ୍ଦିର ଦର୍ଶନ କରିବାକୁ ଗଲୁ। ତ କାଲି ଯେହେତୁ ବହୁତ ସ୍ନୋଫଲ୍ ହେଇଥିଲା, ବହୁତ ଥଣ୍ଡା ଲାଗୁଥିଲା, ତ ମନ୍ଦିର ପାଖରେ ହିଁ ଗୋଟେ ଏଇଟାକୁ କ'ଣ କହୁଛନ୍ତି ବାବୁ?
GMBN.
ଏଇଟା GMBN ଆଗା ଅଛି ଗୋଟେ। ଏଇଠି ଯେଉଁ ଚିଫ୍ ମିନିଷ୍ଟର ବଗେରା ସବୁ ଆସିଲେ ଏଠି ରହୁଛନ୍ତି, ତାଙ୍କର ଅଲଗା ରୁମ୍ ଅଛି। କିନ୍ତୁ ଏ VIP room ଟାଇପ୍ର ଭଲ ରୁମ୍, ମାନେ କ'ଣ କହିଲେ, ରୁମ୍ ହିଟର୍ ଦେଇଛନ୍ତି। ଆମେ ଆକ୍ଚୁଆଲି କାଲି ଖୋଜିଲୁ, ରୁମ୍ ହିଟର୍ ଯେଉଁ ହୋଟେଲରେ ଦେଇଥିବେ ସେଇଟାରେ ହିଁ ରହିବୁ। ତ ଆସିଲା ଆସି ମନ୍ଦିରରୁ ରିଟର୍ନ କଲାବେଳେ ଆମକୁ ଗୋଟେ ଦେଖାଗଲା, ତ ଆମେ ଜଷ୍ଟ ପଚାରିଥିଲେ ଆସିକି ହଜବେଣ୍ଡ, ତ ତାଙ୍କର ରୁମ୍ ହିଟର୍ ଥିଲା। ଆଉ ରୁମ୍ ହିଟର୍ ଥିଲା ବୋଲି ଆମେ କାଲି ସର୍ଭାଇଭ୍ କରିପାରିଲୁ, ନହେଲେ ବିଲକୁଲ ସର୍ଭାଇଭ୍ କରିପାରିନଥାନ୍ତୁ, କାହିଁକିନା ଏତେ ଜୋରେ ଥଣ୍ଡା, ଆପଣମାନେ ମୋ ଓଠରୁ ହିଁ ଜାଣିପାରୁଥିବେ। ମାନେ ମୁଁ 1% ଥଣ୍ଡା ମୁଁ ସହିପାରୁନି, ମାନେ ମୋ ଦେହ ଥରୁଥିଲା ପୁରା। ତ ବାସ୍, ଏ ରୁମ୍ଟା ଆମକୁ ବହୁତ କାମରେ ଆସିଲା। ଆଉ କାଲି ଆମେ ଟିକେ ଯେଉଁ କହୁନାହାନ୍ତି ସୁକୁନ କା ନିନ୍ଦ, ମାନେ ସେଇ ଟାଇପ୍ର ପୁରା ଶୋଇଛୁ। ତ ଏବେ ବାଜିଲାଣି ଟାଇମ୍ 8ଟା, ଆମେ ବାହାରିବୁ, କାହିଁକିନା ଲେଟ୍ ହେଇଗଲାଣି, ନିଦ ଟିକେ ଲେଟ୍ରେ ଭାଙ୍ଗିଲା। ତ ବାସ୍, ଚାଲନ୍ତୁ ଯିବା, ରିଟର୍ନ କରିବା। ଏବେ ବାହାରିଲେ କେତେବେଳୁ ପହଞ୍ଚୁଛୁ ଦେଖାଯାଉ। ଗଲାବେଳୁ ତ ବେଶୀ ଟାଇମ୍ ଲାଗିବନି ବୋଧେ, କିନ୍ତୁ ଏ ଯେଉଁ ଘୋଡ଼ା ଖଚର ଆଉ ପାଲକି ପାଇଁ ଟିକେ ଅଧିକ ଟାଇମ୍ ଲାଗିଯାଉଛି, ସେମାନେ ପୁରା ଠେଲିକିରି ପଳାଉଛନ୍ତି। ତ ଦେଖାଯାଉ କେତେ ମାନେ କେଉଁ ଟାଇମ୍ରେ ଯାଇ ପହଞ୍ଚୁଛୁ। ବାସ୍, ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାସ୍, କାହାର କ'ଣ ଓପିନିଅନ୍ ସେସବୁ ବି କମେଣ୍ଟରେ ଜଣାନ୍ତୁ। ବେଗ୍ ଆମର ରେଡ଼ି ହେଇଗଲାଣି। ଏଇଟା ଗୋଟେ ରୁମ୍ ଦେଇଥିଲେ, ଏଇ ରୁମ୍ଟା ବହୁତ ଥଣ୍ଡା ପଡ଼ୁଥିଲା। ଏଇଟା ବାସ୍ ଡ୍ରଇଂ ରୁମ୍ ଟାଇପ୍ର। ସେଇଟା ଆମର ବେଗ୍ ରେଡ଼ି। ସେଇଟା ଆଜି ଏଇ ବେଗ୍ଟା ମୋ ହଜବେଣ୍ଡ ବୋହିକି ଧରିକି ଆସିଥିଲେ ଆସିଲା ବେଳେ, ତ ତାଙ୍କୁ ଆଉ ଏମାନେ ତାଙ୍କର ବ୍ୟାକ୍ ପେନ୍ ରହିଯାଇଛି ପୁରା। ସେଇଟାକୁ 20 କେଜି ଖଣ୍ଡେ ଥିବ ସେ ବେଗ୍, ଆଉ ମୁଁ ଏ ଛୋଟ ବେଗ୍ଟା ହେଲେ ଉଠେଇ ପାରିନଥିଲି। ଏଇଟା ଗୋଟେ ଡ୍ରଇଂ ରୁମ୍, ଏଇଟା ଦେଇଥିଲେ ବେଡ଼ରୁମ୍। ଦେଖନ୍ତୁ, ଆମେ ସବୁ ଶୋଇକି ଉଠିଲୁ, ତ ବେଡ଼ସିଟ୍ ଏରିଆ ସବୁ ଏପଟ ସେପଟ ହେଇ ପଡ଼ିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍ ବି। ତ ଏଇଠି ଫିଲ୍ଟର, ଏଇଠି ଦେଖନ୍ତୁ ହିଟର୍ ଦେଇଛନ୍ତି। ତ ଏମିତି କିଛି ମୁଁ ରେଡ଼ି ବାହାରିବା ପାଇଁ, ଦେଖନ୍ତୁ। ଆଉ ଏଇଟା ବାଥରୁମ୍, ବାଥରୁମ୍ ବି ପୁରା କ୍ଲିନ୍, ଅଲ୍ ଟାଇମ୍ ପୁରା ଗିଜର୍ ଲାଗିଥାଉଛି ଆଉ ପାଣି ଆଭେଲେବୁଲ୍। ତ ବାସ୍, ଚାଲନ୍ତୁ ଲାଇଟ୍ ଏରିଆ ବନ୍ଦ କରିଦେବା, ଯିବା। ତ ବାସ୍, ଏଇ ରୁମ୍ଟା ମିଳିଲା ବେଳେ ଆମେ ଟିକେ ରାତିରେ ଶାନ୍ତିରେ ଶୋଇଲୁ। ଗରମ ଲାଗିଲା ଆମକୁ, ମାନେ ଯେଉଁ ଏତେ ଥଣ୍ଡାରେ ଟିକେ ଗରମ ଇଏ ହେଇକି ଶୋଇଲୁ। ତ ବାସ୍, ମୁଁ ସଜେଷ୍ଟ କରିବି, ଆପଣମାନେ ବି ଯେଉଁମାନେ ଥଣ୍ଡା ସହିପାରୁନାହାନ୍ତି, ସେମାନେ ଆସିଲେ କେଦାରନାଥରେ ରୁମ୍ ହିଟର୍ ଯେଉଁଟାରେ ଥିବ ସେଇଟାରେ ହିଁ ରୁହନ୍ତୁ, ନହେଲେ ବହୁତ ଥଣ୍ଡା ପଡ଼ୁଛି। ବଦ୍ରିନାଥରେ ଆମକୁ ଏତେ ଥଣ୍ଡା ପଡ଼ିନଥିଲା, କେଦାରନାଥରେ ବହୁତ ଥଣ୍ଡା ପଡ଼ିଲା। ସେମ୍ ଟେମ୍ପରେଚର୍ ଥିଲା, କିନ୍ତୁ ଏଠି ବହୁତ ଥଣ୍ଡା ପଡ଼ିଲା। ତ ବାସ୍, ଚାଲନ୍ତୁ ଯିବା। ଏଇଟା ବାହାରରେ ଏମିତି କିଛି ଦୃଶ୍ୟ, ଏଇଟା ଏମିତି କିଛି ଅଛି। ବର୍ଷା ପଡ଼ୁଛି କି ନା ବରଫ ଯାହା ତରଳୁଛି? କାଲି ଯେଉଁ ସ୍ନୋଫଲ୍ ହେଇଥିଲା ସେସବୁ ତରଳୁଛି ଦେଖନ୍ତୁ। ସକାଳୁ ଖରା ପାଗ ଦେଇଛି। ଏଇଠି ଅଛି। ତ ଏମିତି କିଛି ଥିଲା। ଦେଖନ୍ତୁ, ଆମେ ଏଇ ରୁମ୍ରେ ରହିଥିଲୁ, GMBM 4।
Your host in Himalayas 821ରେ। ଏଇଠି ଆମ ସାର୍ ରେଡ଼ି। ଚାଲନ୍ତୁ ଯିବା, ପୁଣି ଚାଲିବା ଚଲା ପଥରେ। ବାପା, କେଡ଼େ ଗୋଟେ ଲାଇନ୍ ହେଇଛି ଆଜି। ଏଇଟା କ'ଣ ଏମିତି ରଖିଛ ହେ?
ହଁ, ସେମିତି ରହିବ।
ଆଜି କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ, ଖାଲି ଟୋକେନ୍ ପାଇଁ। ମନ୍ଦିର ଆହୁରି 1.5 କିଲୋମିଟର ବାକି ଅଛି। ଏଇ କଟେଜରେ ଆମେ ରହିଥିଲୁ, ଦେଖନ୍ତୁ, ସ୍ୱର୍ଗ ରୋହିଣୀ କଟେଜ।
ତ ସାଙ୍ଗମାନେ, ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି, ମାନେ କେଦାରନାଥ ବ୍ଲଗ୍ରେ, ଯେ ସେଠି ଗୋଟେ ନୂଆରେ ହସ୍ପିଟାଲ ହେଇଛି। ତ ଆମେ ଯେଉଁଦିନ ରିଟର୍ଣ୍ଣ ହେଉଥିଲୁ ନା, ସେଦିନ ଉଦ୍ଘାଟନ ଥିଲା, ମାନେ ପ୍ରତିଷ୍ଠା ଥିଲା। ତ ସେଠି ପୂଜା ଚାଲିଥିଲା ଆଉ ବହୁତ ସାରା ପୋଲିସ ଫୋର୍ସ ବି ଥିଲେ। ଆଉ ସେଦିନ ତାଙ୍କର CM ବି ଆସିବାର ଥିଲା। ତ ବହୁତ ସାରା ଫେସିଲିଟିସ୍ ବଗେରା ସବୁ ଥିଲା। ତ କ୍ଲିନ୍ ବଗେରା ବି ସବୁ ଚାଲିଥିଲା। ତ ଏଠି ଦେଖନ୍ତୁ, ହସ୍ପିଟାଲକୁ କେତେ ସୁନ୍ଦର ଭାବେ ସେମାନେ ସଜେଇକି ରଖିଛନ୍ତି। ତ ବାସ୍ ଏମିତି ହିଁ କିଛି ଥିଲା। ତ ବହୁତ ସାରା ଭିଡ଼ ବି ଥିଲା ସେଦିନ।
ସାଙ୍ଗମାନେ, ଗଲାବେଳେ ବରଫ ଜାଗାଟା କଭର ଅପ୍ କରିନଥିଲୁ, ତ ଭାବିଲୁ ଆସିଲା ଆସି ଟିକେ ବରଫର ଟିକେ କ'ଣ ଯେ ମଜା ଉଠେଇବୁ। ତ ଏଇଠି ବହୁତ ଜଣ ମାନେ ରେନକୋଟ୍ରେ ଖସୁଛନ୍ତି, ଦେଖନ୍ତୁ, ବହୁତ ଲୋକ। କେତେ ବଢ଼ିଆ ଲାଗୁଛି। ଆଗକୁ ଝିଅ, ତଳକୁ ସେପଟେ କୁଆଡ଼େ ଯାଉଛ? ତ ଏଠି କେମିତି ବରଫରେ ସବୁ ଖେଳୁଛନ୍ତି ଦେଖନ୍ତୁ। ହଁ।
ତ ସାଙ୍ଗମାନେ, ମୋତେ ଲାଗୁଥିଲା ଯେ ଯିବାଟା ବହୁତ କଷ୍ଟ, ଆସିବାଟା ବହୁତ ସହଜ ହେବ, କିନ୍ତୁ ମୋ ପାଇଁ ସେଇଟା ଉଲ୍ଟା ହେଇଗଲା। ଗଲା ଟାଇମ୍ ଯେତିକି କଷ୍ଟ ହେଇନଥିଲା, ଆସିବା ଟାଇମ୍ ତାଠୁ ଦୁଇ ଗୁଣା ଅଧିକ କଷ୍ଟ ମୋତେ ହେଲା। କାହିଁକିନା ଯେତେବେଳେ ଆପଣମାନେ ଓହ୍ଲେଇକି ଆସିବେ ନା, ସେତେବେଳେ ଗୋଡ଼ର ମାନେ ସବୁ ପ୍ରେସର୍ ମୋର ମାନେ ଆଙ୍ଗୁଠି ଯାକରେ ପଡ଼େ। ଯେହେତୁ ବୁଟ୍ ପିନ୍ଧିଥିଲୁ, ତ ଆଙ୍ଗୁଠି ଉପରେ ପଡ଼ୁଥିଲା। ତ ଆଙ୍ଗୁଠି ଯାକ ଗୋଟେ ଟାଇମ୍ରେ ମୋର ଏତେ ଦରଜ ହେଇଗଲା ଯେ ମୁଁ ଆଉ ଜମା ଚାଲି ହିଁ ପାରିଲିନି। ମୋ ଆଖିରୁ ଲୁହ ବାହାରି ପଡ଼ିଲା, ବହୁତ କଷ୍ଟ ହେଲା। ତ କେମିତି କ'ଣ କରିକି ଆମେ ସ୍ପେଶାଲି ତଳକୁ ଓହ୍ଲେଇଲୁ। ମାନେ ଗୌରୀକୁଣ୍ଡରେ ଆସିକି ପହଞ୍ଚିଲା ବେଳକୁ ମୁଁ ଏମିତି ଛିଡ଼ା ବି ହେଇପାରୁନଥିଲି, ମାନେ ଗୋଡ଼ର ଅବସ୍ଥା ଏମିତି ହେଉଥିଲା। ମାନେ ଗୋଟେ ମୋମେଣ୍ଟ ତ ଏମିତି ଲାଗିଲା ଯେ ବୁଟ୍ କାଢ଼ିକି ଚାଲିବି, କିନ୍ତୁ ଯେଉଁ ପ୍ରକାର ରାସ୍ତା ସେଠି, ଆପଣମାନେ ବୁଟ୍ କାଢ଼ିକି ବି ଚାଲିପାରିବେନି ଖାଲି ପାଦରେ। ତ ଫାଇନାଲି କେମିତି କ'ଣ କରିକି ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ତ ବାବାଙ୍କ ଦର୍ଶନ ସାରିକି ଆସିଲା ପରେ ପୁଣି ଆସିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ମାଆଙ୍କ ଦର୍ଶନ କଲୁ ଆଉ ତାଙ୍କର ଜଳ ଟିକେ ଛିଞ୍ଚି ହେଲୁ। ତାପରେ କିଛି ସମୟ ସେଠି ବସିଲୁ, କାହିଁକିନା ଯେହେତୁ ଏତେ ବାଟ ଚାଲିକି ଆସିଥିଲୁ, ଗୋଡ଼ ଦରଜ ଥିଲା। ତ ସେଠି କିଛି ସମୟ ବସିଲା ପରେ ଆମେ ଟ୍ୟାକ୍ସି ଷ୍ଟାଣ୍ଡ ବାହାରିଥିଲୁ।
ଫାଇନାଲି ଆସି ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ବାଜିଛି, ରେଡ଼ି ଅନ୍ କରିଦେଲ। ଖୋଲ ଖୋଲ ମୋର ସ୍ୱେଟରଟା। ଦେଖନ୍ତୁ, 6ଟା 10। ସକାଳେ କେତେବେଳୁ ବାହାରିଲେ ଆମେ? 8ଟା। ବାହାରୁ ବାହାରୁ 8:30 ହେଇଗଲା। ତ ଏବେ ଜଷ୍ଟ ଆସି ପହଞ୍ଚିଲୁ ଗୌରୀକୁଣ୍ଡରେ। ଗୌରୀକୁଣ୍ଡରୁ ଏବେ ଯିବୁ ଆମେ ଟ୍ୟାକ୍ସି କରିକିରି କେଉଁଠି? ସୋନପ୍ରୟାଗ। ତ ଟ୍ୟାକ୍ସି ଷ୍ଟାଣ୍ଡରେ ଲାଇନ୍ ଲଗାଇବା ପାଇଁ କେଡ଼େ ଗୋଟେ ଲାଇନ୍ ଲାଗିଛି, ଆପଣମାନଙ୍କୁ ଦେଖାଉଛି। ଏଠି ମିନିମମ୍ ଆମକୁ 2 ଘଣ୍ଟା ଲାଗିଯିବ ବୋଧେ, ଲାଇନ୍ ଘୁଞ୍ଚୁନି। ଆଉ ଗୋଡ଼ର ବ୍ୟାଣ୍ଡ ବାଜିଯାଇଛି। ମୋତେ ଯିଏ ଠେଲିଲେ ମୁଁ ପଡ଼ିଲି, ସିଏ ପଡ଼ିଲା। ତ ସାଙ୍ଗମାନେ, କାଲି ଆସିକି ଆମେ ଆକ୍ଚୁଆଲି ରହିଯାଇଥିଲୁ ସୋନପ୍ରୟାଗରେ, କାହିଁକିନା ଲେଟ୍ ହେଇଯାଇଥିଲା। ତ ଆଉ ହରିଦ୍ୱାର ଯାଇନଥିଲୁ, କାହିଁକିନା ଆମକୁ ଏଇଠୁ ହରିଦ୍ୱାର ଯିବାର ଅଛି, ତାପରେ ସେଇଠୁ ଆମର ଟ୍ରେନ୍ ଅଛି କାଠଗୋଦାମ। ତ ଯେହେତୁ ଲେଟ୍ ହେଇଯାଇଥିଲା, ତ ରାତିରେ ଟ୍ରାଭେଲ୍ କରିବା ସେଫ୍ଟି ନାହିଁ। ତ ସେଥିପାଇଁ ଆମେ ରହିଯାଇଥିଲୁ ଏଇଠି ହୋଟେଲରେ। ହୋଟେଲ ନନ୍ଦୀ ୟୋଗ ନା କ'ଣ ଗୋଟେ, ସେଇଟା ଦେଖେଇବି ଆପଣମାନଙ୍କୁ। ତ ସେଠି ଆମର ଲଗେଜ୍ ରଖିଥିଲୁ ଲକର୍ ରୁମ୍ରେ। ଗଲା ଆସି କେଦାରନାଥ, ତ ସେଠି ହିଁ ଆମେ ରୁମ୍ ନେଇଯାଇଥିଲୁ, ହୋଟେଲ ୟୋଗୀ ନନ୍ଦନ କ'ଣ ସମଥିଙ୍ଗ, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତା ସାଇଡ଼୍ରେ ହିଁ ଏବେ ରେଷ୍ଟୁରାଣ୍ଟ ଅଛି, ତ ସେଠି ଏବେ ବ୍ରେକଫାଷ୍ଟ କରିବୁ। ଏବେ ଆକ୍ଚୁଆଲି ବାହାରୁଛୁ ଆମେ ହରିଦ୍ୱାର। ଏତେ ଭିଡ଼ ବାପା, କହିବାକୁ ନାହିଁ। ଋଷିକେଶରେ 7 ଘଣ୍ଟାର ଜାମ୍ ଲାଗିଛି, ଯେତିକି ଶୁଣିବାକୁ ପାଉଛୁ। ତ କାଲି ରାତିରେ ବହୁତ ସାରା ହରିଦ୍ୱାର ଟ୍ୟାକ୍ସି ବାହାରୁଥିଲା, କିନ୍ତୁ ଏବେ କେହି ବି ନେବାକୁ ରାଜି ନାହିଁ। ତ ବହୁତ ଭିଡ଼। ତ ଏବେ ସବୁ ବଦ୍ରିନାଥ ଏଇ ଯାହା ସବୁ ପାଇଁ ବାହାରୁଛନ୍ତି। ତ ଏବେ ସବୁ ପର୍ସନାଲ୍ ଗାଡ଼ି ହିଁ ବୁକ୍ କରିବାକୁ ପଡ଼ୁଛି। ଆଉ ଟାଇମ୍ ବାଜିଲାଣି 10ଟା, ଆମେ ବାହାରି ବି ପାରୁନୁ, ମାନେ 9:30 ବାଜିଲାଣି। ସକାଳୁ ବାହାରିବୁ ବାହାରିବୁ କହିକି ହଜବେଣ୍ଡ ସବୁ ବୁଝାବୁଝି କରୁଛନ୍ତି ଟ୍ୟାକ୍ସି, କିନ୍ତୁ ଟ୍ୟାକ୍ସି ମିଳିବାଟା ବହୁତ ମାନେ ଟଫ୍ ହେଇଗଲାଣି। ତ ବାସ୍ ଚାଲନ୍ତୁ, ସେ ବୁଝାବୁଝି କରୁଛନ୍ତି। ହୋପ୍ ସୋ ଜଲ୍ଦି ଆମେ ବାହାରି ଯିବୁ, କାହିଁକିନା 12ଟାରେ ଆମର ଟ୍ରେନ୍ ଅଛି, ରାତି 12ଟାରେ। ତ ହୋପ୍ ସୋ ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବୁ। ତ ବସ୍ ଚାଲନ୍ତୁ ଦେଖିବା। ଆଉ ଯେହେତୁ କାଲି ରାତିରେ ମୁଁ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ କିଛି ଭିଡ଼ିଓ ବନେଇବାକୁ ମୋର ପେସେନ୍ସ ବି ନଥିଲା। ଗୋଡ଼ ଜମା କାମ କରୁନି। ତ ବସ୍ ଜିନିଷପତ୍ର ସଜାସଜି କରିକି ଆମେ ଶୋଇପଡ଼ିଥିଲୁ। ତ ଏବେ ଫ୍ରେଶ୍ ହେଇକି ବାହାରିଲୁ। ଆଉ କେତେବେଳୁ ଗାଡ଼ି ଖୋଜୁଛୁ, ବଟ୍ ମିଳୁନି। ଦେଖିବା, ପର୍ସନାଲି ହିଁ ବୁକ୍ କରିବା। ଆଜି ଯେହେତୁ ସବୁ ଇଏ ହେଉଛି, ତ ବହୁତ ରେଟ୍ ବି ନେଉଛନ୍ତି ସବୁ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ହେଇକି ଅଛି। ଏଇଟା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡଟା, ତଳେ ଟ୍ୟାକ୍ସି ଷ୍ଟାଣ୍ଡ ତାଙ୍କର। ଏଇଟା ସୋନପ୍ରୟାଗ। ତ ଦେଖନ୍ତୁ ପୁରା ଭିଡ଼, କାଲିଠୁ ହିଁ ଏମିତି ଭିଡ଼ ରହିଛି ଯେ ରହିଛି ରହିଛି ରହିଛି। ବହୁତ ଭିଡ଼ ରହିଛି। ଭାବନ୍ତୁ, ଏଠି ଯଦି ଏତିକି ଭିଡ଼, ଋଷିକେଶରେ ଆହୁରି କେତିକି ଭିଡ଼ ହେଇନଥିବ। ବହୁତ ଭିଡ଼। ଦେଖାଯାଉ କ'ଣ ହେଉଛି। ଯିବୁ, ଫାଷ୍ଟ ବ୍ରେକଫାଷ୍ଟ କରିନେବୁ। ସେ ସେଠି ବୁଝୁଛନ୍ତି, ମୁଁ ଏଠି ଛିଡ଼ା ହେଇଛି। ବ୍ରେକଫାଷ୍ଟ କରିନେବୁ, ଭୋକ ବି ହେଲାଣି। ତ ବସ୍ ଚାଲନ୍ତୁ, କନେକ୍ଟେଡ଼ ହେଇକି ଥାଆନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ସେସବୁ ଜିନିଷ ଆପଣମାନଙ୍କୁ ଜଣେଇବି।
ତ ଏତେ ଥର ସେଇ ବାଟ ଦେଇ ଯିବା ଆସିବା ହେଇଥିଲୁ, କିନ୍ତୁ ମାଆଙ୍କ ଦର୍ଶନ କରିନଥିଲୁ। ତ ଯେବେ ରିଟର୍ଣ୍ଣ କଲୁ ନା, ମାନେ ଆସିଲା ଟାଇମ୍, ଆମେ ମାଆଙ୍କ ପାଖରେ ରହିଥିଲୁ, ମାନେ ମାଆଙ୍କ ଜାଗାରେ ଧାରାଦେବୀ ଟେମ୍ପଲରେ ରହିଥିଲୁ ଆଉ ଆମେ ତଳକୁ ଓହ୍ଲେଇକିରି ମାଆଙ୍କ ଦର୍ଶନ କରିଥିଲୁ। ତ ସେଦିନ ବି ବହୁତ ଭିଡ଼ ଥିଲା, ଆଉ ତଥାପି ଆମେ ଯେହେତୁ ଆଉ ତ ଯାଇପାରିବୁନି ନା ମାଆଙ୍କ ଦର୍ଶନ ପାଇଁ, ତ ସେଥିପାଇଁ ଆମେ ଫାଇନାଲି ତଳକୁ ଗଲୁ, ମାଆଙ୍କ ଦର୍ଶନ କଲୁ। ତ ମାଆଙ୍କ ଦର୍ଶନ କରିକି ତ ବହୁତ ହି ବଢ଼ିଆ ଲାଗିଲା। ମାଆଙ୍କର ତ ତିନୋଟି ଅବତାର। ସକାଳେ ତ ପିଲା ଅବସ୍ଥାରେ ସେ ଦେଖାଯାଆନ୍ତି, ଆଉ ଖରାବେଳେ ସେ ବିବାହିତା ନାରୀ ହିସାବରେ, ଆଉ ରାତିରେ ସେ ବୃଦ୍ଧା ଅବସ୍ଥାରେ ଦେଖାଯାଆନ୍ତି। ତ ମାଆ ତ ଦେଖିବାକୁ ବହୁତ ସୁନ୍ଦର। ମାଆଙ୍କୁ ଦେଖି ତ ବହୁତ ବଢ଼ିଆ ଲାଗିଲା ଆଉ ଦର୍ଶନ ବି ବହୁତ ଭଲ ଭାବେ ହେଲା। ଭିଡ଼ ଥିଲା, ତଥାପି ଦର୍ଶନ ବହୁତ, ମାନେ ଭିତରକୁ ଗଲା ପରେ ମାନେ ମାଆଙ୍କୁ ଭଲ ଭାବେ ଦର୍ଶନ ଆପଣମାନେ କରିପାରିବେ। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ମନରେ ଗୋଟେ ଥିଲା ଯେ ଏତେ ବାଟ ଆସିଛୁ, ମାଆଙ୍କ ଦର୍ଶନ କରିପାରିବୁନି, ତ ସେଇଟା ଗୋଟେ ମନରେ ଇଏ ଥିଲା। କିନ୍ତୁ ମାଆଙ୍କର ଡାକରା, ମାନେ ଏତେ ଥର ଯିବା ଆସିବା ହେଉଥିଲୁ, କିନ୍ତୁ ମାଆଙ୍କ ଦର୍ଶନ କରିନଥିଲୁ। କିନ୍ତୁ ଆସିବା ଟାଇମ୍ରେ ମାଆଙ୍କ ଦର୍ଶନ ମାନେ କରିଲୁ। ସ୍ପେସିଆଲି ମାଆଙ୍କ ଡାକରା, ମାନେ କୁହନ୍ତି ନା ଯେ ଡାକରା ଥିଲେ ହିଁ ଆପଣମାନେ ଦର୍ଶନ କରିପାରିବେ, ନହେଲେ କରିପାରିବେନି। ତ ବାବାମାନଙ୍କୁ ଦେଖିକି ଆସିଲା ପରେ ସ୍ପେସିଆଲି ମାଆ ଆମକୁ ଡାକିଲେ, ତ ଫାଇନାଲି ମାଆଙ୍କର ଦର୍ଶନ କରିଲୁ ଆଉ ତାପରେ ଆମେ ରିଟର୍ଣ୍ଣ ହେଲୁ। ଗୋଟେ ଟାଇମ୍ ପାଇଁ ଲାଗିଥିଲା ଯେ ଆମେ ମାଆଙ୍କ ଦର୍ଶନ କରିପାରିବୁନି, କାହିଁକି ନା ଯିଏ ଆମର ଡ୍ରାଇଭର ଭାଇନା ଥିଲେ, ସେ କହିଲେ ବହୁତ ଭିଡ଼ ଅଛି, ଆସିଲା ଆସି ଲେଟ୍ ହେବ, ଏମିତିରେ ବି ଋଷିକେଶରେ ଜାମ୍ ବାନ୍ଧିଛି, ତ ଲେଟ୍ ହେବ, ଥାଉ ଯାଆନ୍ତୁନି। କିନ୍ତୁ ହଜବେଣ୍ଡ କହିବାରୁ ସେ ରାଜି ହେଲେ। ତ ଆମେ ଫାଇନାଲି ମାଆଙ୍କ ଦର୍ଶନ କଲୁ। ଆଉ ହରିଦ୍ୱାରରେ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା। ତ ଆମେ ଏଇ ହୋଟେଲରେ ଡିନର୍ କରିକି ଆମେ ଷ୍ଟେସନ ଭିତରକୁ ଯାଇଥିଲୁ।
ତ ସାଙ୍ଗମାନେ, ଆମେ ଆସି ହରିଦ୍ୱାରରେ ପହଞ୍ଚି ଯାଇଥିଲୁ 9:30ରେ। ତାପରେ ଗଲୁ, ଡିନର୍ କଲୁ। ଡିନର୍ କଲା ପରେ ଆସିକିରି ଆମେ ବସିଛୁ ଏଇଟାରେ, କେଉଁଠି କହିଲେ ତ ଆମେ ବସିଛୁ ଗୋଟେ ପ୍ରାଇଭେଟ୍ ଏସି ୱେଟିଂ ହଲ୍ରେ, ଯେଉଁଟାକି ଘଣ୍ଟା ପିଛା ପଇସା ନିଏ ସମଥିଙ୍ଗ। ତ ଆମେ ଏଇଠି ବସିଛୁ, କାହିଁକିନା ଆମର ଟ୍ରେନ୍ ଅଛି 12:50ରେ। ତ ଯେହେତୁ ଆମକୁ ଟିକେ ୱାସରୁମ୍ ବଗେରା ଯାଇ ଫ୍ରେଶ୍ ହେବାର ଥିଲା, ତ ସେଥିପାଇଁ ପ୍ରାଇଭେଟ୍ ବାଲା ଯେଉଁ ଏସି ରୁମ୍ ଥାଏ, ଯେଉଁ ଘଣ୍ଟାକ ପିଛା ସେମାନେ ଯେଉଁ ପଇସା ନିଅନ୍ତି, ସେଇଟାରେ ଆମେ ରହିଯାଇଥିଲୁ। ତ ଏବେ ତ ଟାଇମ୍ ବାଜିଲାଣି 12ଟା, ଆହୁରି ଅଛି ଟାଇମ୍, ତ ଆସିବ ଆରାମସେ ବସିଛୁ। ବହୁତ ଜଣ ଏଠି ଭିତରେ ଅଛନ୍ତି, ତ ବହୁତ ସୁବିଧା ଅଛି, ତ କିଛି ବି ଅସୁବିଧା ନାହିଁ। ଏବେ ତ ଆମେ ପହଞ୍ଚି ଯେଉଁ, ଯେମିତିକି ଜାଣିଥିବେ ଆପଣମାନେ, ଆମେ ହରିଦ୍ୱାରରେ ଅଛୁ। ହରିଦ୍ୱାରରୁ ହିଁ ଆମର ଟ୍ରେନ୍ ଥିଲା। ତ ଆମେ ଆସୁ ଆସୁ ଆମକୁ ବାଜିଗଲା 9ଟା, 9:30 ଖଣ୍ଡେ ବାଜିଗଲା। ତ ବାସ୍ ଟାଇମ୍ ଥିଲା ଆମ ପାଖରେ, ତ ବାହାରେ କେଉଁଠି କ'ଣ ପାଇଁ ହଇରାଣ ହେବ, ଏଠି ତ ସୁବିଧା ଅଛି, ସେଥିପାଇଁ ଆମେ ଏ ଭିତରେ ବସି ଯାଇଛୁ। ବହୁତ ସାରା ଲୋକ ବସିଛନ୍ତି, ତ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ସେଇ ହଲ୍। ଏମିତି ସୋଫା ବଗେରା ପଡ଼ିଛି। ଆମ ସାର୍ ତ ପୁରା ଗୋଟେ ସୋଫାରେ ପୁରା ଗଡ଼ି ପଡ଼ିଛନ୍ତି, ଏମିତି ପୁରା ଅଛି ପଛଆଡ଼େ ଏମିତି କିଛି। ତ ବାସ୍ ଚାଲନ୍ତୁ, ଟ୍ରେନ୍ ଟାଇମିଂ ନ ହେଲା ଯାଏଁ ଟିକେ ବସିକି ଏଇଠି ୱେଟ୍ କରିବା।
ତାପରେ ଯିବା ଆଉ ଟ୍ରେନରେ ଯାଇକି ଶୋଇବା ଆଉ ଡାଇରେକ୍ଟ। ଆଉ
ଇଏ ଅଛି, କଣ କହୁଛନ୍ତି, କର୍ପୂର ଅଛି।
ଟ୍ରେନରେ ଯାଇକିରି ଡାଇରେକ୍ଟ ଶୋଇବା। ତ ବାସ୍, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଆମେ କାଲି ଯାଇକି କେଉଁଠି ପହଞ୍ଚୁଛୁ, ସେଇଟା ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି।